ଧାନ ଆମ ଜିଲ୍ଲାରେ 118ଟି ମଣ୍ଡି ଖୋଲି ପ୍ରାୟ 3 ଲକ୍ଷ ପାଖାପାଖି ଧାନ ଆଜି ସୁଦ୍ଧା ହେଲାଣି। ଆଉ ଯେତେ ମଣ୍ଡି ଅଛି, ଆଉ ଦିନେ ଦୁଇ ଦିନ ଭିତରେ ସବୁ ମଣ୍ଡି ଆମର ଅପରେସନାଲ୍ ହେଇଯିବ।
ନା, ଚାଷୀ ଅଭିଯୋଗ କରୁଛନ୍ତି ମଣ୍ଡିରୁ ଆପଣ କଟନୀ ହେଉଛି, କଟନୀ ଛଟନୀ ହେବନି ବୋଲିକି କୁହାଯାଏ, କଟନୀ ଛଟନୀ କରାଯାଉଛି।
କଟନୀ ଛଟନୀର ନାହିଁ, କଟନୀ ଛଟନୀ ସେମିତି ଅଭିଯୋଗ ଆମ ପାଖରେ ନାହିଁ। କିନ୍ତୁ ଭଲ ଧାନ ଟେଷ୍ଟ କରିକି ଚାଷୀମାନଙ୍କ ଠାରୁ କିଣାହେଉଛି, ଏଫ୍ଏକ୍ୟୁ ମାନର ଧାନ କିଣାଯାଉଛି।
ନାଇଁ ସାର୍, ଚାଷୀମାନଙ୍କୁ କୁହାଯାଉଛି ଯେ ଆପଣ ଯଦି ଭଲ ଧାନ ନେଲେ ଫେରାଇ ନିଅନ୍ତୁ, ଗାଡ଼ି ଖର୍ଚ୍ଚ, ପ୍ୟାକେଟ୍ ଖର୍ଚ୍ଚ ବୋଲି ତ ମାନେ ଜୋର ଜବରଦସ୍ତ କରାଯାଉଛି, କଟନୀ କରାଗଲେ ବ୍ଲାକମେଲିଂ କରାଯାଉଛି
ହଁ, ସେଥିପାଇଁ ନାଇଁ, ସେମିତି ନାହିଁ। ଭଲ ଧାନର ଯଦି ମାନ ଖରାପ ଅଛି, ସେମାନେ କୁହାଯାଉଛି ସେଠି ପରିଷ୍କାର କରିକି ଟିକେ ଆଣନ୍ତୁ, କିମ୍ବା ଯଦି ଅଧିକ ଆର୍ଦ୍ରତା ରହୁଛି ତାକୁ ଟିକେ ଶୁଖାଇକି ଆଣିଲେ ଆମେ ଧାନ।
ସରକାର କହୁଥିଲେ ଏଥର କଟନୀ ଛଟନୀ କରାଯିବନି।
ତ ଏଫ୍ଏକ୍ୟୁ ଧାନରେ କୌଣସି କଟନୀ ଛଟନୀ ନାହିଁ। ଯଦି ଆର୍ଦ୍ରତା ରହିଛି, ତାହେଲେ ସେମାନେ ଶୁଖେଇଲା ପରେ ଆଉ କିଛି ଶୁଖେଇକି ଆଣିଲା, ସେମାନେ କଟନୀ ଛଟନୀ କରାଯିବ।
ଚାଷୀ ଆଉ ଥରେ ଆଣିକିରି ଫେରାଇବା ସମ୍ଭବ ସାର୍?
ସେଇଟା ତ ନୁହଁ। ସେଥିପାଇଁ ସେମାନେ ମଣ୍ଡିରେ ବ୍ୟବସ୍ଥା କରୁଛନ୍ତି, ମଣ୍ଡିରେ ସଫାସଫି କରିକି ବିକିବେ।
ଏହା କୁହାଯାଉଛି ମାନେ ଇନଡାଇରେକ୍ଟଲି ଯେ ଆପଣ ତାମାନେ ଏଫ୍ଏକ୍ୟୁ ଧାନ ଦିଅନ୍ତୁ, ନହେଲେ 3 କେଜି 4 କେଜି କାଟିଯିବ, କଟାଯିବ ବୋଲି କୁହାଯାଉଛି।
କଟନୀ ଛଟନୀ ପାଇଁ ତ ଆମେ ଚାଷୀଙ୍କୁ କିଛି କୁହାଯାଉନି, କିନ୍ତୁ ଏଫ୍ଏକ୍ୟୁ ଧାନ ଦେଲେ ଆମ ସେଥିରେ କୌଣସି କଟନୀ ଛଟନୀ ହେବାର ନାହିଁ ବୋଲି।
ଧାନ କ୍ରୟ କେତେ ଦିନ ମଧ୍ୟରେ ଟଙ୍କା ଦିଆଯାଉଛି?
ଧାନ କ୍ରୟ ଆମର ସରକାର 48 ଘଣ୍ଟା ଭିତରେ ଅଛି। ତଥାପି ଆମେ ତ ଯାହା ଖବର ଆସିଛି, ହେଇଯାଉଛି, 48 ଘଣ୍ଟା ମଧ୍ୟରେ ପେମେଣ୍ଟ ହେଉଛି ବୋଲି ଆମକୁ।